ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ, ରାଜ୍ୟରେ 55ଟି ଆଘାତଜନିତ ଜଟିଳ ଚିକିତ୍ସା ଟ୍ରମା କେୟାର କେନ୍ଦ୍ର ଖୋଲାଯିବ। ରାଜ୍ୟରେ ସଡ଼କ ଦୁର୍ଘଟଣାଜନିତ ମୃତ୍ୟୁ ହ୍ରାସ କରିବା ଏବଂ ଡାକ୍ତରଖାନାରେ ଭିଡ଼ କମାଇବା ଲକ୍ଷ୍ୟ ନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପ୍ରତ୍ୟେକ ଜିଲ୍ଲା ଦେଇ ଯାଇଥିବା ଜାତୀୟ ରାଜପଥ ସଂଲଗ୍ନ ଛକ ନିକଟରେ ଏହିସବୁ ଟ୍ରମା କେୟାର କେନ୍ଦ୍ର ଖୋଲାଯିବ। ସ୍ୱାସ୍ଥ୍ୟ ବିଭାଗର ପ୍ରସ୍ତାବ କ୍ରମେ ରାଜ୍ୟ ସରକାର ଏହାକୁ ଆଜି ଅନୁମୋଦନ କରିଛନ୍ତି। ସୂଚନା ଅନୁଯାୟୀ, ଓଡ଼ିଶା ଦେଇ ଯାଇଥିବା ପ୍ରତ୍ୟେକ ଜାତୀୟ ରାଜପଥରେ 50ରୁ 100 କିଲୋମିଟର ଅନ୍ତରରେ ଏହି ଟ୍ରମା କେୟାର କେନ୍ଦ୍ରଗୁଡ଼ିକ ଖୋଲାଯିବ। ଏଠାରେ ଦୁର୍ଘଟଣାଗ୍ରସ୍ତ ରୋଗୀଙ୍କୁ ମାଗଣାରେ ଚିକିତ୍ସା ଯୋଗାଇ ଦିଆଯିବ। ତେବେ ଅନୁଗୁଳରେ ସର୍ବାଧିକ ଛଅଟି ଟ୍ରମା କେୟାର କେନ୍ଦ୍ର ଖୋଲିବାକୁ ପ୍ରସ୍ତାବ ରହିଥିବା ବେଳେ ମୟୂରଭଞ୍ଜରେ ଚାରୋଟି, ଗଞ୍ଜାମ, ଝାରସୁଗୁଡ଼ା, କଳାହାଣ୍ଡି, କନ୍ଧମାଳ, କେନ୍ଦୁଝର, କୋରାପୁଟ, ସମ୍ବଲପୁର ଓ ସୁନ୍ଦରଗଡ଼ରେ ତିନୋଟି ଲେଖାଏଁ, ନୟାଗଡ଼, ନୂଆପଡ଼ା, ମାଲକାନଗିରି, ଖୋର୍ଦ୍ଧା, ଗଜପତି, ଢେଙ୍କାନାଳରେ ଦୁଇଟି ଲେଖାଏଁ ଏବଂ ଅବଶିଷ୍ଟ ଜିଲ୍ଲାରେ ଗୋଟିଏ ଲେଖାଏଁ ଟ୍ରମା କେୟାର କେନ୍ଦ୍ର ଖୋଲାଯିବ। ଏହା ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ରାଜ୍ୟରେ 55ଟି ଆଘାତଜନିତ ଜଟିଳ ଚିକିତ୍ସା ଟ୍ରମା କେୟାର କେନ୍ଦ୍ର ଖୋଲାଯିବ।